Hello guys, welcome to my another vlogs and ଆପଣମାନଙ୍କୁ ମୁଁ ପୁଣି ଥରେ ନେଇ ଆସିଛି ଗୋଟେ ୟୁନିକ୍ ଭିଡ଼ିଓ। ଆଉ ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ। ସୋ ଭାଇ ଆପଣଙ୍କର ପୁରା ଖାଇ ପିଇକି ରେଡ଼ି ହେଇଯାଇଛି। ଖାଇ ପିଇକି ଜଷ୍ଟ ସକାଳୁ ବସିଥିଲି, ତାପରେ ଦୀପକ କଲ୍ କଲା କି ତାଙ୍କର ଜଣେ କିଏ ରିଲେଟିଭ୍ରେ ଭାଇ ହୁଅନ୍ତି ଆମ ଗାଁରେ। ସୋ ତାଙ୍କର ଗୋଟେ ଡିଜେ ସେଟ୍ ଅଛି, ଡିଜେ ଗାଡ଼ି ସେଟ୍ ଅଛି। ସେ ମୋତେ ଫୋନ୍ କରିକି, ଦୀପକ ମୋତେ ଫୋନ୍ କରିକି କହିଲା କି ଜଲ୍ଦି ଆସ, ଯିବା ସଞ୍ଜୀବ ଭାଇ ପାଖକୁ। ତ ବର୍ତ୍ତମାନ ଦୀପକ ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ଦୁଇ ଜଣ ଆମେ ଯିବୁ ସଞ୍ଜୀବ ଭାଇ ପାଖକୁ। ତାପରେ ଗଲା ପରେ ସେଠି ଜଣାପଡ଼ିବ କେମିତି କ'ଣ ଡିଜେ ଗାଡ଼ି କେମିତି ବାଜୁଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ସବୁ ମୁଁ ଲିଙ୍କ୍ ଦେଇଦେବି। ଆଉ ଭଲ ବି ବାଜେ ଡିଜେ ଗାଡ଼ି, ତାଙ୍କର ବହୁତ ଫେମସ୍। ସୋ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ, ଭିଡ଼ିଓରେ ପ୍ଲିଜ୍ ରୁହନ୍ତୁ। ସୋ ବର୍ତ୍ତମାନ ଏଇଟା ହେଉଛି ଆମ ଗାଁ ପାଖରେ, ଏଇଟା ଆମର ପୋଲ। ତାପରେ ଏଇ ଯେ ନଦୀଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ପଳପଳା ନଦୀ। ଏଇଟା ହେଉଛି, ନାଁଟା ହେଉଛି ପଳପଳା ନଦୀ। ପଳପଳା ନଦୀର ଏଇଟା ହେଉଛି ପୋଲଟା। ସୋ ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ଆମେ ଚାଲି ଚାଲି ଯାଉଛୁ। ଜଷ୍ଟ କିଛି ସମୟ ପରେ ସଞ୍ଜୀବ ଭାଇ ପାଖରେ ପହଞ୍ଚିଯିବୁ ଏବଂ ତାର ଡିଜେ ଗାଡ଼ିଟି ବାଜୁଥିବ, ଆପଣମାନଙ୍କୁ ଶୁଭୁଥିବ ବୋଧେ, ଆପଣମାନଙ୍କୁ ଶୁଭୁଥିବ ବୋଧେ ତାର ଡିଜେ ଗାଡ଼ିଟି ବାଜୁଛି। ସୋ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ସେଠି ସଞ୍ଜୀବ ଭାଇ ଘର ପାଖରେ। ସୋ ବର୍ତ୍ତମାନ ଆମେ ପହଞ୍ଚିଯିବୁ, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ। ବର୍ତ୍ତମାନ ରାସ୍ତାରେ ଆମେ ଚାଲିଛୁ। ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଆମର ଟିକେ ଭିଉଟା ଦେଖନ୍ତୁ, ଧାନ କାଟା ସରିଯାଇଛି। ଏଇଟା ଧାନ କାଟା ସରିଯିବା ପରେ ପରେ ଭିଉଟା ଦେଖନ୍ତୁ। ବିଲ ଗୁଡ଼ା ପୁରା ଖାଲି ଖାଲି ଲାଗୁଛି, ସବୁ ପଡ଼ିଆ ହେଇଛି, ଦୁଇ ସାଇଡ଼୍ରେ ପୁରା ପଡ଼ିଆ। ଦେଖନ୍ତୁ ଭିଉଟା ଆମର ପୁରା ମସ୍ତ ଦେଖାଯାଉଛି। ଜଷ୍ଟ ଏଇଠି ପହଞ୍ଚିଯିବୁ ଆଉ ଅଳ୍ପ ସମୟ ମଧ୍ୟରେ। ସୋ ହେ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ଗ୍ରାମ, ଆମର ଝିଙ୍କିରିଆ ଗ୍ରାମ ପଞ୍ଚାୟତରେ। ଯେଉଁ ଆପଣଙ୍କୁ ମୁଁ କହିଥିଲି, ଆମର ସଞ୍ଜୀବ ଭାଇ ଯାହା କଥା କହିଥିଲି। ସୋ ବର୍ତ୍ତମାନ ମୁଁ ତାଙ୍କ ଡିଜେ ଗାଡ଼ି ସାମ୍ନାରେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ଏଇ ଡିଜେ ଗାଡ଼ିଟି। ବର୍ତ୍ତମାନ ମୁଁ ତାଙ୍କ ବିଷୟରେ ସବୁ କିଛି କହିବି, ଆପଣ ସଞ୍ଜୀବ ଭାଇ ବିଷୟରେ ସବୁ କିଛି କହିବି ଏବଂ ଡିଜେ ଗାଡ଼ି ବିଷୟରେ ସବୁ କିଛି କହିବି। ଡିସ୍କ୍ରିପ୍ସନ୍ ଲିଙ୍କରେ ସବୁ ମୁଁ ପକେଇବି, ସୋ ଆପଣ ସବୁ କିଛି ଜାଣିପାରିବେ। ସୋ ଦେଖିପାରୁଥିବେ ଡିଜେ ଗାଡ଼ିଟି, ଆମର ସଞ୍ଜୀବ ଭାଇ, ମୁଁ ଯାହାକୁ ଆପଣଙ୍କୁ କହିଥିଲି ସବୁକିଛି ମୁଁ ପୁରା ଡିଟେଲ୍ସ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେବି, ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ସୋ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ସୋ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଝିଙ୍କିରିଆ ଗ୍ରାମ ପଞ୍ଚାୟତରେ, ସରି ଝିଙ୍କିରିଆ ଗ୍ରାମରେ, ଏବଂ ଆମର ସଞ୍ଜୀବ ଭାଇ ଛିଡ଼ା ହେଇଛି, ଆପଣମାନେ ଜାଣିଥିବେ ୟାକୁ। ଆଉ ୟାଙ୍କର ଡିଜେ ଗାଡ଼ି ମଧ୍ୟ ଏଇଠି ସାମ୍ନାରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଡିଜେ ଗାଡ଼ିଟି ମୁଁ ଯାହା ବି ଜାଣିଛି, ମୋର ଯେତିକି ବି ମୋର ଅନୁଭୂତି, ଡିଜେ ଗାଡ଼ିଟି ବହୁତ ଭଲ ବାଜେ ଆଉ ଆମର ଲୋକାଲରେ ବହୁତ ପପୁଲାରିଟି ଅଛି। ସୋ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିପାରୁଥିବେ ଆମର ସଞ୍ଜୀବ ଭାଇକୁ ଆଉ ତାଙ୍କର ଡିଜେ ଗାଡ଼ିଟି। ସୋ ବର୍ତ୍ତମାନ ଆପଣ ଦେଖନ୍ତୁ ଡିଜେ ଗାଡ଼ି ବିଷୟରେ, ମାନେ ଡିଜେ ଗାଡ଼ିରେ କ'ଣ କ'ଣ ସବୁ ଆମର ରହିଛି। ଡିଜେ ଗାଡ଼ିଟି ବହୁତ ଆମର ଡେକୋରେଟ୍ ବହୁତ ଭଲ ଭାବରେ କରିଛନ୍ତି। ଆମର ଡିଜେ ଗାଡ଼ିଟି ନାମ ହେଉଛି ସାଉଣ୍ଡ କିଙ୍ଗ ଅଛି, ସାଉଣ୍ଡ କିଙ୍ଗ HD ଅଛି। ଆମର ଡିଜେ ଗାଡ଼ିର ବହୁତ ଦେଖିପାରୁଥିବେ, ସାଉଣ୍ଡ କିଙ୍ଗ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସାଉଣ୍ଡ କିଙ୍ଗ HD। ତାପରେ ଆମର ଝିଙ୍କିରିଆ ବାଲେଶ୍ୱର, ମୋବାଇଲ ନମ୍ବର ସବୁ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ସବୁ ଦେଇଦେବି। ତ ବର୍ତ୍ତମାନ ଆମର ଡିଜେ ଗାଡ଼ି ବିଷୟରେ ମୁଁ ସବୁ କିଛି କହିଲି। ବର୍ତ୍ତମାନ ଆପଣମାନେ କୁହନ୍ତୁ, କମେଣ୍ଟ ବକ୍ସରେ ଯାଇକି ନିହାତି କହିବେ କେମିତି କ'ଣ ବାଜୁଛି, କେମିତି କ'ଣ ଡିଜେ ଗାଡ଼ିଟି ଦେଖାଯାଉଛି। ତାପରେ ଆମର ଏଠି ତଳେ ବସିଛି ଆମର ତିନୋଟି ଲୋବାର ବସିଛି, ଯାହା ଆମର ବେସ୍ ଯେଉଁଥିରେ ଆମର ବେଶୀ ବାହାରେ।
ଗାଇସ୍, ଆପଣମାନଙ୍କୁ ସାଉଣ୍ଡଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଏବଂ ଡିଜେ ଗାଡ଼ି ବିଷୟରେ ଯାହା ବି କିଛି ଡିଟେଲ୍ସ ରହିବ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେବି। ଏବଂ ମୁଁ ଚାହୁଁଛି ଆପଣମାନେ ଏହି ଭିଡ଼ିଓଟିକୁ ବହୁତ ଜାଗାକୁ ସେୟାର କରନ୍ତୁ, ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ, ଯାହାଫଳରେ କି ଆମର ଏଇ ସଞ୍ଜୀବ ଭାଇଙ୍କର ଡିଜେ ଗାଡ଼ିଟି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମ ସଞ୍ଜୀବ ଭାଇର ଡିଜେ ଗାଡ଼ିଟି ଚାରିଆଡ଼େ ଖେଳେଇଯିବ ଏବଂ ସମସ୍ତେ ଜାଣିପାରିବେ, ସବୁକିଛି ଜାଣିପାରିବେ। ଆଉ ସାଉଣ୍ଡଟି କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ତ ନିହାତି ବନତା ହେ, ତ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରି ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ମିଳିଯିବ।